Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେନି, ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଦେଖନ୍ତୁ, ଏଇଟା ହେଉଛି ଆମ ସମ୍ପୂର୍ଣ୍ଣ ଲାଇଟ୍ ଗେଟ୍। ତ ଚାଲନ୍ତୁ ଭିତରକୁ ଯିବା। ତ ଆମେ ଭିତରକୁ ଆସିଲେ ଦେଖନ୍ତୁ, ଏଇ ଟାଇପ୍ର ସବୁ ଡେକୋରେସନ୍ ହେଇଛି ଭିତରେ। ତ ଯେହେତୁ ସନ୍ଧ୍ୟା ହେଲାଣି, ତ ପିଲାମାନେ ସମସ୍ତେ ତାଙ୍କର ମଜାମସ୍ତିରେ ବ୍ୟସ୍ତ। ଏପଟରେ ଆମର ଭଜନ କୀର୍ତ୍ତନ ତା ଷ୍ଟାର୍ଟ ହେଇଯାଇଛି। ଏଠି ସମସ୍ତେ ଆମର ଅଙ୍କଲ ମାନେ ଅଛନ୍ତି। ତାପରେ ଜେଜେ ଫେଜେ ସମସ୍ତେ ଏଠି ବସିକି ତାଙ୍କର କୀର୍ତ୍ତନ ଷ୍ଟାର୍ଟ କରିସାରିଲେଣି। ପୁରା ଭାବରେ ଭାବରେ ପୁରା ମଜି ଯାଇଛନ୍ତି ସମସ୍ତେ। ତ ଏଠି ଆମର କର୍ତ୍ତା କର୍ତ୍ତି ସେପଟରେ ବସିଛନ୍ତି। ତ ବହୁତ ସୁନ୍ଦର ଲାଗୁଛି ଗାଁର ପରିବେଶ। ଆଉ ଗାଁରେ ଯେଉଁ ସମସ୍ତେ ଅଛନ୍ତି ଭାଇମାନେ, ସେମାନେ ବି ବହୁତ ମଜାମସ୍ତି କରୁଛନ୍ତି। ଏଠି ବର୍ତ୍ତମାନ ଭଜନ କୀର୍ତ୍ତନ ତ ଲାଗି ରହିବ 10ଟା ଯାଏ। ତ ତା ଭିତରେ ଚାଲନ୍ତୁ ଆମେ ଯିବା, ବର୍ତ୍ତମାନ ଆମର ପୂଜା ଷ୍ଟାର୍ଟ ହେବ, ଦେଖିବା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେମ୍ ନନା ଆମର ଦୁଇ ଜଣ ଆସିଛନ୍ତି। ତ ଦେଖନ୍ତୁ, ଠାକୁରରେ ଏମିତି ସବୁ ଡେକୋରେସନ୍ ହେଇଛି। ଯେହେତୁ ବହୁତ କମ୍ ପିଲା ଗାଁକୁ ଯାଇଛନ୍ତି, ସେଥିପାଇଁ ତ ଡେକୋରେସନ୍ ଟିକେ ଫିକା ପଡ଼ିଯାଇଛି, ତଥାପି ବହୁତ ସୁନ୍ଦର ହେଇଛି। ତ ବର୍ତ୍ତମାନ ହୋମ ଚାଲିଛି, କର୍ତ୍ତା କର୍ତ୍ତି ବସିଛନ୍ତି। ଏଥର କିନ୍ତୁ ଠାକୁର ଆମର ଯେଉଁ ମୂର୍ତ୍ତି କେମିତି ହେଇଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ପୂର୍ବ ବର୍ଷ ତା ବର୍ଷ ଠାରୁ ବହୁତ ସୁନ୍ଦର ହେଇଛି, ମୁଁ ଯାହା ଅନୁଭବ କରୁଛି। ତ ଧନ୍ୟବାଦ ଭାଇମାନଙ୍କୁ। ତ ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ ଗୋମାତା ପୂଜା। ତ ଗୋମାତା ପୂଜା ବର୍ତ୍ତମାନ ପ୍ରତିବର୍ଷ ଓନ୍ଲି ଆମର ସକାଳେ ଗୋମାତା ପୂଜା ହୁଏ। ତ ଏବେ 4ଟା ଟାଇମ୍ରେ ଗୋମାତା ପୂଜା ପାଇଁ ବହୁତ ମାନେ ସବୁ ଗାଁରୁ ଗୋମାତା ମାନେ ଆସିଛନ୍ତି। ତ ପୂଜା ଚାଲିଛି। ଏଠି ଦେଖନ୍ତୁ, ସବୁ ଲାଇନ୍ରେ ଗୋମାତା ମାନେ ଅଛନ୍ତି। ଏଠି ପୂଜା ତ ହବ। ତ ଚାଲନ୍ତୁ ଆମେ ଯିବା ମଣ୍ଡପ ଭିତରେ କ'ଣ କେମିତି ପୂଜା ଚାଲିଛି। ଏଠି ପୂଜା ହେଲା ପରେ ସେଠି ବୋଧେ ପୂଜା ହବ। ତ ବହୁତ ବଢ଼ିଆ ହେଇଛି ଡେକୋରେସନ୍। ଏଇଠି ନନାମାନେ ବସି ତାଙ୍କର ଇଏ ପୂଜା ପାଠ ଚଲେଇଛନ୍ତି। ତ ସେପଟରେ ଏପଟେ ଦେଖନ୍ତୁ, ସମସ୍ତେ ଭାଉଜ, ଆଣ୍ଟି ଫାଣ୍ଟି ସମସ୍ତେ ବସିଛନ୍ତି। ତ ପୁରା ଗାଁର ମାହୋଲଟା ଅଲଗା, ମାନେ ସୁନ୍ଦର ଲାଗୁଛି। ଏମିତି ପୂଜା 12 ମାସରେ 13 ପର୍ବ ଯେଉଁଟା କୁହନ୍ତି, କିଛି ନା କିଛି ପର୍ବ। ଏବେ ଏବେ ରିସେଣ୍ଟ ଗଲା କିଛି ପୂଜା, ଦୁର୍ଗା ପୂଜା, କୁମାର ପୂର୍ଣ୍ଣିମା, ତାପରେ କାର୍ତ୍ତିକ ପୂର୍ଣ୍ଣିମା ତ ଲାଗି ରହିଛି। ବର୍ତ୍ତମାନ ଦେଖନ୍ତୁ, ହଡ଼ା ଅଙ୍କଲ ଆସିଲେ। ତ ହଡ଼ା ଅଙ୍କଲ ବର୍ତ୍ତମାନ ପୁରା ରାଗି ଯାଇଛନ୍ତି ଯେହେତୁ, ତ ବିଚି ଅଙ୍କଲଙ୍କ ସହିତ ଗଲେ। ତ ଡିସ୍କସନ୍ ଚାଲିଛି, ଖାଇବା ପିଇବା ଡିସ୍କସନ୍। ତ ଆଜି ହେଉଛି ତୃତୀୟ ଦିନ, ଶେଷ ଦିବସ। ତ ବର୍ତ୍ତମାନ ଠାକୁରଙ୍କ ପାଖରେ ଠା ଲାଗୁଛି। ତ ଆମେ ଚାଲ ଯିବା, ରାତିରେ ଯେତେବେଳେ ପୂର୍ଣ୍ଣାହୁତି ଦିଆହେବ ତ ସେତେବେଳେ ଆସିବା।
6.5 hours later.
କାଲି ଯେହେତୁ ବହୁତ ରାତି ହେଇଗଲା, ତ କେହି ବି ଭିଡ଼ିଓ କରିନାହାନ୍ତି। ତ ଯେହେତୁ ଆଜି ଭସାଣି, ତ ସକାଳୁ ସକାଳୁ ସମସ୍ତେ ପ୍ରିପାରେସନ୍ ହେଇ ଭସାଣିରେ ଲାଗି ପଡ଼ିଛନ୍ତି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତବ ତକ ବାଏ।